दिल से कहो मेरा बाबा, प्यार से कहो मेरा बाबा। दिल से कहो मेरा बाबा, प्यार से कहो मेरा बाबा। दिल से कहो मेरा बाबा, प्यार से कहो मेरा बाबा। साथ निभाएगा हाथ बटाएगा, साथ निभाएगा हाथ बटाएगा, निभाए वो पूरा वादा। दिल से,
दिल से कहो मेरा बाबा, प्यार से कहो मेरा बाबा।
सारे झमेले मिट जाएंगे, पल में बखेरे टल जाएंगे। सारे झमेले मिट जाएंगे, पल में बखेरे टल जाएंगे। हो जा समर्पण कर दे अर्पण, राहों में सितारे भर जाएंगे। उससे रहो सीधा सादा, उससे रहो सीधा सादा।
दिल से कहो मेरा बाबा, प्यार से कहो मेरा बाबा।
साथ निभाएगा हाथ बटाएगा, साथ निभाएगा हाथ बटाएगा, निभाए वो पूरा वादा। दिल से,
दिल से कहो मेरा बाबा, प्यार से कहो मेरा बाबा।
कर्म में अपने हाथ दिए जा, मन में प्रभु को याद किए जा। कर्म में अपने हाथ दिए जा, मन में प्रभु को याद किए जा। चुपके चुपके धीरे धीरे दिल में उससे बात किए जा।
मुख से कहो ना कुछ ज्यादा, मुख से कहो ना कुछ ज्यादा।
दिल से कहो मेरा बाबा, प्यार से कहो मेरा बाबा।
साथ निभाएगा हाथ बटाएगा, साथ निभाएगा हाथ बटाएगा, निभाए वो पूरा वादा। दिल से,
दिल से कहो मेरा बाबा, प्यार से कहो मेरा बाबा।
ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 27/1/2021। ବାବା କହୁଛନ୍ତି, ମିଠେ ବଚ୍ଚେ, କେବେ ବି ଆଇନକୁ ନିଜ ହାତକୁ ନିଅ ନାହିଁ। ଯଦି କାହାର ଭୁଲ ହେଉଛି, ତେବେ ବାବାଙ୍କୁ ଜଣାଇ ଦିଅ, ବାବା ତାଙ୍କୁ ସାବଧାନୀ କରିଦେବେ। ଆଜିର ପ୍ରଶ୍ନ, ବାବା କେଉଁ କଣ୍ଟ୍ରାକ୍ଟ ଅର୍ଥାତ୍ ଠିକା ନେଇଛନ୍ତି? ଉତ୍ତର, ପିଲାମାନଙ୍କର ଅବଗୁଣକୁ ସମାପ୍ତ କରିବାର ଠିକା ଏକମାତ୍ର ବାବା ହିଁ ନେଇଛନ୍ତି। ବାବା ପିଲାମାନଙ୍କର ଅବଗୁଣ ଗୁଡ଼ିକୁ ଶୁଣି ସେଗୁଡ଼ିକୁ ସମାପ୍ତ କରିବା ପାଇଁ ସ୍ନେହର ସହିତ ବୁଝାଉଛନ୍ତି। ଯଦି ତୁମମାନଙ୍କୁ କାହାର ଅବଗୁଣ ଦେଖାଯାଉଛି, ତେବେ ବି ତୁମେ ଆଇନକୁ ନିଜ ହାତକୁ ନିଅ ନାହିଁ। ଆଇନକୁ ହାତକୁ ନେବା ଅର୍ଥାତ୍ କାହାକୁ ଦଣ୍ଡ ଦେବା, ଏହା ମଧ୍ୟ ଭୁଲ ଅଟେ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ବାବାଙ୍କ ପାଖକୁ ରିଫ୍ରେଶ ହେବା ପାଇଁ ଆସିଛନ୍ତି। ପିଲାମାନେ ଜାଣିଛନ୍ତି, ବେହଦର ବାବାଙ୍କଠାରୁ ବେହଦ ବିଶ୍ୱର ବାଦଶାହୀ ନେବାର ଅଛି। ଏକଥା କେବେ ଭୁଲିବା ଉଚିତ ନୁହେଁ। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି, ମାୟା ଭୁଲାଇ ଦେଉଛି। ଯଦି ଭୁଲାଉ ନଥାନ୍ତା, ତେବେ ବହୁତ ଖୁସିରେ ରହୁଥାନ୍ତେ। ବାବା ବୁଝାଉଛନ୍ତି, ପିଲାମାନେ, ଏହି ବ୍ୟାଜକୁ ବାରମ୍ବାର ଦେଖୁଥାଅ ଏବଂ ଚିତ୍ରଗୁଡ଼ିକୁ ମଧ୍ୟ ଦେଖୁଥାଅ। ଚାଲିବା ବୁଲିବା ବେଳେ ମଧ୍ୟ ବ୍ୟାଜକୁ ଦେଖୁଥାଅ, ତେବେ ଜଣାପଡ଼ିବ ଯେ ବାବାଙ୍କ ଦ୍ୱାରା, ବାବାଙ୍କ ସ୍ମୃତିରେ ଆମେ ଏହିଭଳି ଲକ୍ଷ୍ମୀନାରାୟଣ ହେବାକୁ ଯାଉଛୁ। ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଏହା ହିଁ ହେଉଛି ଜ୍ଞାନ ମିଳିବାର ସମୟ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ବାବା ରାତି ଦିନ ମିଠା ମିଠା କହି ଚାଲିଛନ୍ତି। ପିଲାମାନେ କହିପାରିବେ ନାହିଁ ମିଠା ମିଠା ବାବା। କହିବା ତ ଉଭୟଙ୍କୁ ଦରକାର, କାରଣ ଉଭୟ ମିଠା ଅଟନ୍ତି ନା। ସେ ହେଲେ ବେହଦର ବାପଦାଦା। କିନ୍ତୁ କେହି କେହି ଏଭଳି ଦେହ ଅଭିମାନୀ ଥାଆନ୍ତି, ସେମାନେ କେବଳ ଶିବ ବାବାଙ୍କୁ ହିଁ ମିଠା ମିଠା କହିଥାନ୍ତି। କେହି କେହି ତ କ୍ରୋଧରେ ଆସି କେବେ କେବେ ବାପ ଦାଦାଙ୍କୁ ମଧ୍ୟ କିଛି ନା କିଛି କହିଦେଉଛନ୍ତି। ଯଦି ବାବାଙ୍କୁ କହିଲ, ତେବେ ଦାଦାଙ୍କୁ ମଧ୍ୟ କହିଲ, କଥା ତ ଗୋଟିଏ। କେବେ ବ୍ରାହ୍ମଣୀଙ୍କ ଉପରେ, କେବେ ନିଜ ଭିତରେ ମଧ୍ୟ ନାରାଜ ହୋଇଯାଉଛନ୍ତି। ତେଣୁ ବେହଦର ବାବା ଆସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଗାଁ ଗହଳିରେ ମଧ୍ୟ ପିଲାମାନେ ବହୁତ ଅଛନ୍ତି। ବାବା ସମସ୍ତଙ୍କୁ ଚିଠି ଲେଖିଥାନ୍ତି, ତୁମ ପାଇଁ ଅଭିଯୋଗ ଆସିଛି, ତୁମେ କ୍ରୋଧ କରୁଛ।
ତେବେ ବାବା ସେମାନଙ୍କୁ ଦେହ ଅଭିମାନୀ ବୋଲି କହିବେ ନା। ବାବା ସମସ୍ତଙ୍କୁ କହୁଛନ୍ତି, ପିଲାମାନେ ଦେହୀ ଅଭିମାନୀ ହୁଅ, କିନ୍ତୁ ସମସ୍ତଙ୍କର ଅବସ୍ଥା ତଳ ଉପର ହେଉଛି। ସେଥିରେ ମଧ୍ୟ ମାୟା ଯାହାକୁ ସମର୍ଥ ବା ଶକ୍ତିଶାଳୀ ଦେଖିଥାଏ, ତା ସହିତ ହିଁ ଲଢ଼େଇ କରିଥାଏ। ମହାବୀର ହନୁମାନଙ୍କ ପାଇଁ ମଧ୍ୟ ଦେଖାଇଛନ୍ତି ଯେ ମାୟା ତାଙ୍କୁ ମଧ୍ୟ ହଲାଇବା ପାଇଁ ଚେଷ୍ଟା କରିଥିଲା। ବାସ୍ତବରେ ଏହି ସମୟରେ ହିଁ ମାୟା ସମସ୍ତଙ୍କର ପରୀକ୍ଷା ନେଇଥାଏ। ମାୟା ଠାରୁ ହାର ଜିତ୍ ସମସ୍ତଙ୍କର ହେଉଛି। ଏହି ଲଢ଼େଇରେ ସ୍ମୃତି ବିସ୍ମୃତି ସବୁ ହୋଇଥାଏ। ଯିଏ ଯେତେ ସ୍ମୃତିରେ ରହିଥାନ୍ତି, ନିରନ୍ତର ଯୋଗଯୁକ୍ତ ହୋଇ ରହିବାର ଚେଷ୍ଟା କରିଥାନ୍ତି, ସେହିମାନେ ଭଲ ପଦ ପାଇପାରିବେ। ବାବା ଆସିଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଏବେ ପଢ଼ାଉଛନ୍ତି ମଧ୍ୟ। ତେଣୁ ତୁମମାନଙ୍କୁ ଶ୍ରୀମତ ଅନୁସାରେ ଚାଲିବାକୁ ହେବ, କାରଣ ଶ୍ରୀମତ ଅନୁସାରେ ଚାଲିଲେ ହିଁ ଶ୍ରେଷ୍ଠ ହେବ। ଏଥିରେ କାହା ଉପରେ ବିଗିଡ଼ିବାର କୌଣସି କଥା ନାହିଁ। ବିଗିଡ଼ିବା ଅର୍ଥାତ୍ କ୍ରୋଧ କରିବା। ଯଦି କେହି କିଛି ଭୁଲ କରୁଛନ୍ତି, ତେବେ ବାବାଙ୍କୁ ଜଣାଇ ଦେବା ଦରକାର। ନିଜେ କାହାକୁ କିଛି କହିବା ଉଚିତ ନୁହେଁ। ତାହା ଯେମିତି ଆଇନକୁ ହାତକୁ ନେବା ଅଟେ। ସରକାର ମଧ୍ୟ କାହାକୁ ଆଇନକୁ ହାତକୁ ନେବାକୁ ଦିଏ ନାହିଁ। କେହି ଯଦି କାହାକୁ ମୁଥ ମାରିଲେ, ତେବେ ତାଙ୍କୁ ସିଏ ମୁଥ ମାରି ପାରିବ ନାହିଁ। ସିଏ ଥାନାରେ ରିପୋର୍ଟ କରିବ, ପୁଣି ତାଙ୍କ ଉପରେ ମକଦ୍ଦମା ଚାଲିବ। ଏଠାରେ ମଧ୍ୟ କେବେ କାହାକୁ ସମ୍ମୁଖରେ କିଛି ବି କହିବା ଉଚିତ ନୁହେଁ। ସେ କଥା ବାବାଙ୍କୁ କୁହ। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସାବଧାନୀ ଦେଇଥାନ୍ତି। ବାବା ତାଙ୍କୁ ବହୁତ ମିଠା ଉପାୟ ବତାଇବେ, ମିଠା ଭାବରେ ଶିକ୍ଷା ଦେବେ। କିନ୍ତୁ କେହି କେହି ଦେହ ଅଭିମାନରେ ଆସି ନିଜର ହିଁ ପଦ କମ୍ କରିଦେଇଥାନ୍ତି। ତେବେ ନିଜର କ୍ଷତି କରିବା କ'ଣ ଦରକାର? ସେଥିପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇ ଚାଲ। ବେହଦର ପିତାଙ୍କୁ ବହୁତ ସ୍ନେହରେ ମନେ ପକାଅ, କାରଣ ବାବା ବିଶ୍ୱର ବାଦଶାହୀ ଦେଉଛନ୍ତି। ସେଥିପାଇଁ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କାହାର ନିନ୍ଦା କରିବା ଉଚିତ ନୁହେଁ। ଦେବତାମାନେ କାହାର ନିନ୍ଦା କରିଥାନ୍ତି କି? କିନ୍ତୁ ଏମିତି କେତେକ ପିଲା ଅଛନ୍ତି, ଯେଉଁମାନେ ନିନ୍ଦା କରିବା ବିନା ରହିପାରିବେ ନାହିଁ। ସବୁ ସମାଚାର ତୁମେମାନେ ବାବାଙ୍କୁ କୁହ, ତେବେ ବାବା ବହୁତ ସ୍ନେହରେ ବୁଝାଇବେ, ନଚେତ୍ ସମୟ ନଷ୍ଟ ହୋଇଥାଏ। ତୁମେମାନେ କାହାର ନିନ୍ଦା କରିବା ପରିବର୍ତ୍ତେ ବାବାଙ୍କୁ ମନେ ପକାଅ, ତେବେ ବହୁତ ବହୁତ ଉପକାର ହେବ। କାହା ସହିତ ମଧ୍ୟ ବାଦ ବିବାଦ ନ କରିବା ବହୁତ ଭଲ। ତୁମେମାନେ ଏବେ ବହୁତ ଭଲ ଭାବରେ ଜାଣିଛ, ଆମେ ନୂଆ ଦୁନିଆର ରାଜତ୍ୱ ସ୍ଥାପନ କରୁଛୁ। ତେଣୁ ମନ ଭିତରେ କେତେ ନିଶା ରହିବା ଦରକାର। ମୁଖ୍ୟ କଥା ହେଲା ଯୋଗ ଏବଂ ଦୈବୀ ଗୁଣ। ପିଲାମାନେ ତ ସୃଷ୍ଟି ଚକ୍ରକୁ ମନେ ପକାଉଛନ୍ତି, ତାହା ତ ସହଜରେ ମନେ ପଡ଼ିବ। ଏହା 84 ଜନ୍ମର ଚକ୍ର ଅଟେ ନା। ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମୟ ସୀମାର ଜ୍ଞାନ ଜଣାଅଛି। ତେଣୁ ଅନ୍ୟମାନଙ୍କୁ ମଧ୍ୟ ବହୁତ ସ୍ନେହର ସହିତ ପରିଚୟ ଦେବା ଦରକାର। ବେହଦର ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ରାଜଯୋଗର ଶିକ୍ଷା ଦେଉଛନ୍ତି। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଏହା ସଙ୍ଗମ ଯୁଗ ଅଟେ, ଯେତେବେଳେ କି ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ସମାପ୍ତି ହେଉଛି। ସେଥିପାଇଁ ବାବା ପିଲାମାନଙ୍କୁ ସାବଧାନ କରି ଚାଲିଛନ୍ତି। ସିମର ସିମର ସୁଖ ପାଓ, କଲହ କ୍ଲେଶ ମିଟେ ସବ ତନକେ। ଅର୍ଥାତ୍ ବାବାଙ୍କୁ ମନେ ପକାଇଲେ ସବୁ କଷ୍ଟ ଦୂର ହୋଇଯିବ। ଅଧା କଳ୍ପ ପାଇଁ ସବୁ କଷ୍ଟ ସମାପ୍ତ ହୋଇଯିବ। ବାବା ସୁଖଧାମର ସ୍ଥାପନା କରୁଛନ୍ତି। ମାୟା ରାବଣ ପୁଣି ଦୁଃଖଧାମ ସ୍ଥାପନ କରୁଛି।
ଏକଥା ମଧ୍ୟ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ବାବାଙ୍କର ପିଲାମାନଙ୍କ ପ୍ରତି ଆରମ୍ଭରୁ କେତେ ସ୍ନେହ ରହିଛି। ବାବାଙ୍କୁ ଜଣାଅଛି, ଯେଉଁ ପିଲାମାନେ କାମ ଅଗ୍ନିରେ ବସି କଳା ଅର୍ଥାତ୍ ବିକାରୀ ହୋଇଯାଇଛନ୍ତି, ସେମାନଙ୍କୁ ମୁଁ ଗୋରା ଅର୍ଥାତ୍ ପବିତ୍ର କରୁଛି। ବାବା ତ ଜ୍ଞାନର ଭଣ୍ଡାର। ପିଲାମାନେ ଧୀରେ ଧୀରେ ସେହି ଜ୍ଞାନକୁ ଗ୍ରହଣ କରୁଛନ୍ତି। କିନ୍ତୁ ମାୟା ସମସ୍ତଙ୍କୁ ଭୁଲାଇ ଦେଉଛି, ଖୁସି ଆସିବାକୁ ଦେଉନାହିଁ। ବାସ୍ତବରେ ପିଲାମାନଙ୍କର ଦିନକୁ ଦିନ ଖୁସିର ପାରଦ ଚଢ଼ି ରହିବା ଦରକାର। ସତ୍ୟଯୁଗରେ ସମସ୍ତଙ୍କର ପାରଦ ଚଢ଼ି ରହିଥିଲା। ଏବେ ପୁଣି ଯୋଗର ଯାତ୍ରା ଦ୍ୱାରା ଖୁସିର ପାରଦକୁ ଚଢ଼ାଇବାକୁ ହେବ। ତାହା ମଧ୍ୟ ଏବେ ଧୀରେ ଧୀରେ ଚଢ଼ିବ। ହାର ଜିତ୍ ହୋଇ ପୁଣି ପୁରୁଷାର୍ଥର କ୍ରମ ଅନୁସାରେ କଳ୍ପ ପୂର୍ବ ଭଳି ନିଜର ପଦ ପାଇଯିବ। ବାକି ସମୟ ତ ସେତିକି ଲାଗିବ, ଯାହା କଳ୍ପ କଳ୍ପ ଲାଗି ଆସିଛି। ପାସ୍ ମଧ୍ୟ ସେହିମାନେ ହେବେ, ଯେଉଁମାନେ କଳ୍ପ କଳ୍ପ ହୋଇଥିବେ। ବାପଦାଦା ସାକ୍ଷୀ ହୋଇ ପିଲାମାନଙ୍କର ଅବସ୍ଥାକୁ ଦେଖୁଛନ୍ତି ଏବଂ ଉପଦେଶ ଦେଇ ଚାଲିଛନ୍ତି। ବାହାର ସେଣ୍ଟରମାନଙ୍କରେ ରହୁଥିବା ପିଲାମାନେ ଏତେ ରିଫ୍ରେଶ ରହିପାରୁନାହାନ୍ତି। ସେଣ୍ଟରକୁ ଆସି ପୁଣି ବାହାରର ବାତାବରଣର ପ୍ରଭାବରେ ଆସିଯାଉଛନ୍ତି। ସେଥିପାଇଁ ଏଠାକୁ ପିଲାମାନେ ରିଫ୍ରେଶ ହେବା ପାଇଁ ଆସୁଛନ୍ତି। ବାବା ମଧ୍ୟ ଲେଖୁଛନ୍ତି, ପରିବାର ସହିତ ସମସ୍ତଙ୍କୁ ମୋର ସ୍ନେହଭରା ସ୍ମୃତି ଦେବ। ସେମାନେ ହେଲେ ଦେହଧାରୀ ପିତା, ଇଏ ହେଲେ ବେହଦର ପିତା। ବାବା ଏବଂ ଦାଦା ଦୁହିଁଙ୍କର ବହୁତ ସ୍ନେହ ରହିଛି, କାହିଁକି ନା କଳ୍ପ କଳ୍ପ ବହୁତ ସ୍ନେହଯୁକ୍ତ ସେବା କରୁଛନ୍ତି ଏବଂ ସମସ୍ତଙ୍କୁ ବହୁତ ସ୍ନେହରେ କରୁଛନ୍ତି। ମନ ଭିତରେ ଦୟା ଆସୁଛି। ଯଦି କେହି ପାଠ ପଢ଼ୁନାହାନ୍ତି ବା ଚଳଣିକୁ ଭଲ କରୁନାହାନ୍ତି, ଶ୍ରୀମତରେ ଚାଲୁନାହାନ୍ତି, ସେ କ'ଣ ପଦ ପାଇବେ? ବାବା ମଧ୍ୟ କ'ଣ କରିପାରିବେ? ସେଠାରେ ସେଣ୍ଟରରେ ଏବଂ ଏଠାରେ ମଧୁବନରେ ରହିବା ଭିତରେ ବହୁତ ଫରକ ରହିଛି। କିନ୍ତୁ ସମସ୍ତେ ତ ଏଠାରେ ରହିପାରିବେ ନାହିଁ। ପିଲାମାନଙ୍କର ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ ହୋଇ ଚାଲିଛି। ଏ କଥା ମଧ୍ୟ ବାବା ବୁଝାଇଛନ୍ତି, ଏହି ଆବୁ ସବୁଠାରୁ ମହାନ ତୀର୍ଥ ଅଟେ। ବାବା କହୁଛନ୍ତି, ମୁଁ ଏହିଠାରେ ଆସି ସାରା ସୃଷ୍ଟିକୁ ଏବଂ ପାଞ୍ଚ ତତ୍ତ୍ୱ ସହିତ ସମସ୍ତଙ୍କୁ ପବିତ୍ର କରୁଛି। ବାବା କେତେ ସେବା କରୁଛନ୍ତି। କେବଳ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି ଏବଂ ତାହା ମଧ୍ୟ ଅନେକ ଥର କରିଛନ୍ତି। ଏକଥା ଜାଣିଲେ ମଧ୍ୟ ପୁଣି ଭୁଲି ଯାଉଛନ୍ତି। ତେଣୁ ବାବା କହୁଛନ୍ତି, ମାୟା ବହୁତ ଶକ୍ତିଶାଳୀ, ତାର ରାଜ୍ୟ ମଧ୍ୟ ଅଧାକଳ୍ପ ଚାଲୁଛି। ମାୟା ତୁମମାନଙ୍କୁ ହରାଇ ଦେଉଛି। ବାବା ପୁଣି ବିଜୟୀ କରାଉଛନ୍ତି। ଅନେକ ପିଲା ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା ମୁଁ ଖସି ପଡ଼ିଲି, ଅର୍ଥାତ୍ ବିକାରୀ ହୋଇଗଲି। ବାବା ଲେଖୁଛନ୍ତି, ଆଚ୍ଛା, ଆଉ ବିକାରଗ୍ରସ୍ତ ହୁଅ ନାହିଁ। ତଥାପି ମଧ୍ୟ ଖସି ପଡ଼ୁଛନ୍ତି, ପୁଣି ଚଢ଼ିବା ହିଁ ଛାଡ଼ି ଦେଉଛନ୍ତି। କେତେ ବଡ଼ ଚୋଟ ଲାଗିଯାଉଛି। ଏହିଭଳି ଚୋଟ ସମସ୍ତଙ୍କୁ ଲାଗୁଛି। ତେବେ ପାଠ ପଢ଼ା ଉପରେ ସବୁକିଛି ନିର୍ଭର କରେ। ପାଠ ପଢ଼ା ଭିତରେ ଯୋଗ ମଧ୍ୟ ରହିଛି। ଅମୁକ ମୋତେ ଏହି ବିଷୟରେ ପାଠ ପଢ଼ାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଏଠାରେ ତୁମେମାନେ ବହୁତ ରିଫ୍ରେଶ ହେଉଛ। ଗାୟନ ମଧ୍ୟ ଅଛି, ନିନ୍ଦା ହମାରି ଯୋ କରେ ମିତ୍ର ହମାରା ସୋ। ଅର୍ଥାତ୍ ଯିଏ ଆମର ନିନ୍ଦୁକ ସିଏ ହିଁ ପ୍ରକୃତ ମିତ୍ର ଅଟେ। ଭଗବାନ ଉବାଚ, ମୋର ବହୁତ ଗ୍ଲାନି କରୁଛନ୍ତି, କିନ୍ତୁ ମୁଁ ଆସି ମିତ୍ର ହେଉଛି। ମୋର କେତେ ନିନ୍ଦା କରୁଛନ୍ତି, ତଥାପି ମୁଁ ଭାବୁଛି ଏମାନେ ସମସ୍ତେ ମୋର ସନ୍ତାନ। ମୋର ଏମାନଙ୍କ ସହିତ କେତେ ପ୍ରୀତି ରହିଛି। ନିନ୍ଦା କରିବା ଭଲ ନୁହେଁ। ବର୍ତ୍ତମାନ ତ ବହୁତ ସାବଧାନ ରହିବା ଦରକାର।
ଭିନ୍ନ ଭିନ୍ନ ଅବସ୍ଥାର ସନ୍ତାନ ଅଛନ୍ତି, ସମସ୍ତେ ପୁରୁଷାର୍ଥ କରୁଛନ୍ତି। କୌଣସି ଭୁଲ ହୋଇଗଲେ ମଧ୍ୟ ପୁରୁଷାର୍ଥ କରି ଅଭୁଲ ଅର୍ଥାତ୍ ଠିକ୍ ହେବାକୁ ପଡ଼ିବ। ମାୟା ସମସ୍ତଙ୍କ ଦ୍ୱାରା ଭୁଲ କରାଇଥାଏ। ଏହା ମଧ୍ୟ ବକ୍ସିଂ ଅଟେ ନା। କେବେ କେବେ ଏଭଳି ଚୋଟ ଲାଗିଥାଏ ଯାହାକି ତଳେ ପକାଇ ଦେଇଥାଏ। ସେଥିପାଇଁ ବାବା ସାବଧାନୀ ଦେଉଛନ୍ତି, ପିଲାମାନେ ଯଦି ଏଭଳି ହାରିଗଲେ ତେବେ କରିଥିବା ରୋଜଗାର ସବୁ ସମାପ୍ତ ହୋଇଯିବ। ସେମାନେ ଯେପରି 5 ମହଲାରୁ ଖସି ପଡ଼ିଥାନ୍ତି। ପୁଣି କହୁଛନ୍ତି ବାବା ଏଭଳି ଭୁଲ ଆଉ କେବେ ହେବ ନାହିଁ, ଏବେ କ୍ଷମା କର। ବାବା କ୍ଷମା କାହିଁକି କରିବେ? ବାବା ତ କହୁଛନ୍ତି ପୁରୁଷାର୍ଥ କର। ବାବା ଜାଣିଛନ୍ତି ମାୟା ବହୁତ ଶକ୍ତିଶାଳୀ, ବହୁତଙ୍କୁ ହରାଇବ। ତେବେ ଟିଚରଙ୍କର କର୍ତ୍ତବ୍ୟ ହେଲା ଭୁଲ ଉପରେ ଶିକ୍ଷା ଦେଇ ଅଭୁଲ କରାଇବା। ଏମିତି ନୁହେଁ ଯେ କିଏ ଯଦି ଭୁଲ କରିଦେଲେ ତେବେ ତାଙ୍କର ସେହି ଭୁଲ ସବୁବେଳେ ହେଉଥିବ ନା। ଭଲ ଗୁଣର ଗାୟନ କରାଯାଇଥାଏ, ଭୁଲର ଗାୟନ କରାଯାଏ ନାହିଁ। ଅବିନାଶୀ ବୈଦ୍ୟ ତ ଏକମାତ୍ର ବାବା ହିଁ ଅଟନ୍ତି, ସେ ଚିକିତ୍ସା କରିଦେବେ। ତୁମେ ପିଲାମାନେ ଆଇନକୁ କାହିଁକି ନିଜ ହାତକୁ ନେଉଛ? କିନ୍ତୁ ଯେଉଁମାନଙ୍କ ଭିତରେ କ୍ରୋଧର ଅଂଶ ଥିବ ସେମାନେ ଗ୍ଲାନି ହିଁ କରି ଚାଲିବେ। ସୁଧାରିବା ହେଲା ବାବାଙ୍କର କାମ। ସୁଧାରିବାର କାମ କ'ଣ ତୁମମାନଙ୍କର କି? କାହା ଭିତରେ କ୍ରୋଧର ଭୂତ ଅଛି? ଯଦି କେହି କାହାର ନିନ୍ଦା କରୁଛନ୍ତି ତେବେ ତାହା ହେଲା ଆଇନକୁ ନିଜ ହାତକୁ ନେବା। ଏହାଦ୍ୱାରା ସେ ସୁଧାରିବେ ନାହିଁ, ଆହୁରି ମଧ୍ୟ ଅପଡ଼ ହୋଇଯିବ, ସମ୍ବନ୍ଧ ଖରାପ ହୋଇଯିବ। ସବୁ ପିଲାମାନଙ୍କୁ ସୁଧାରିବା ପାଇଁ କେବଳ ଜଣେ ବାବା ଅଛନ୍ତି। ଆଇନକୁ ହାତକୁ ନେଇ କାହାର ନିନ୍ଦା କରିବା ଏହା ବହୁତ ବଡ଼ ଭୁଲ। କିଛି ନା କିଛି ଅବଗୁଣ ତ ସମସ୍ତଙ୍କ ଭିତରେ ଅଛି, ସବୁ ସମ୍ପୂର୍ଣ୍ଣ ତ ହୋଇନାହାନ୍ତି। କାହା ଭିତରେ କ'ଣ, କାହା ଭିତରେ କ'ଣ ଅବଗୁଣ ଅଛି, ସେ ସବୁକୁ ବାହାର କରିବାର ଠିକା ବାବା ନେଇଛନ୍ତି। ଏହା ତୁମମାନଙ୍କର କାମ ନୁହେଁ। ଯଦି ପିଲାମାନଙ୍କର ଦୋଷ ଦୁର୍ବଳତା ବାବା ଶୁଣିଥାନ୍ତି ତେବେ ତାକୁ ବାହାର କରିବା ପାଇଁ ତାଙ୍କୁ ବହୁତ ସ୍ନେହର ସହିତ ବୁଝାଇଥାନ୍ତି। ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କେହି ହୋଇନାହାନ୍ତି। ସମସ୍ତେ ଶ୍ରୀମତ ଅନୁସାରେ ନିଜକୁ ସୁଧାରୁଛନ୍ତି। ସମ୍ପୂର୍ଣ୍ଣ ତ ଶେଷ ସମୟରେ ହେବେ। ଏବେ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ବାବା ସର୍ବଦା ଅଟଳ ରହିଥାନ୍ତି ଏବଂ ପିଲାମାନଙ୍କୁ ସ୍ନେହର ସହିତ ଶିକ୍ଷା ଦେଇ ଚାଲିଛନ୍ତି। ଶିକ୍ଷା ଦେବା ବାବାଙ୍କର କାମ, ତେବେ ତା ଉପରେ ଚାଲିବା ନ ଚାଲିବା ତାହା ହେଲା ତାଙ୍କର ଭାଗ୍ୟ। ଏଭଳି କରିବା ଦ୍ୱାରା ପଦ କେବେ କମ୍ ହୋଇଯାଇଥାଏ। ଶ୍ରୀମତରେ ନ ଚାଲିବା, କିଛି ବି ଭୁଲ କରିଦେବା, ଏହାଦ୍ୱାରା ପଦଭ୍ରଷ୍ଟ ହୋଇଯାଇଥାଏ। ପୁଣି ମନ ଭିତରେ ଭିତରେ ଘାରି ହୋଇଥାଏ, ମୁଁ ଏହି ଭୁଲ କରିଛି, ତେଣୁ ମୋତେ ବହୁତ ମେହନତ କରିବାକୁ ପଡ଼ିବ। ଯଦି କାହାର କିଛି ଅବଗୁଣ ଅଛି ତେବେ ତାହା ବାବାଙ୍କୁ ଶୁଣାଇବାକୁ ହେବ। ୟାକୁ ତାକୁ ଶୁଣାଇବା ଏହା ଦେହ ଅଭିମାନ ଅଟେ। କିନ୍ତୁ କେହି ବାବାଙ୍କୁ ସ୍ମରଣ କରୁନାହାନ୍ତି। ଏବେ ସମସ୍ତଙ୍କୁ ଅବ୍ୟଭିଚାରୀ ହେବା ଦରକାର ନା। କେବଳ ଜଣକୁ ଅର୍ଥାତ୍ ବାବାଙ୍କୁ ଶୁଣାଇଲେ ସିଏ ତୁରନ୍ତ ସୁଧୁରିଯିବେ। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଧାରନ୍ତି ନା, ବାକି ତ ସମସ୍ତେ ହେଲେ ଅସଜଡ଼ା। କିନ୍ତୁ ମାୟା ଏମିତି ଯିଏକି ସମସ୍ତଙ୍କ ମୁହଁକୁ ବୁଲେଇ ଦେଇଥାଏ। ବାବା ନିଜ ଆଡ଼କୁ ମୁହଁ କରାଇଥାନ୍ତି, ମାୟା ପୁଣି ବୁଲେଇ ଦେଇ ନିଜ ଆଡ଼କୁ କରିଦିଏ। ବାବା କେବଳ ଆସିଛନ୍ତି ପିଲାମାନଙ୍କୁ ସୁଧାରି ମନୁଷ୍ୟରୁ ଦେବତା କରିବା ପାଇଁ। ବାକି ଏଠି ସେଠି କାହାର ନାମ ବଦନାମ କରିବା ଏହା ବେନିୟମ କାମ ଅଟେ। ତୁମେମାନେ ଶିବ ବାବାଙ୍କୁ ସ୍ମରଣ କର, ବିଚାର ମଧ୍ୟ ତାଙ୍କ ପାଖରେ ହୋଇଥାଏ ନା। କାରଣ କର୍ମର ଫଳ ମଧ୍ୟ ବାବା ହିଁ ଦେଇଥାନ୍ତି। ଯଦିଓ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, କିନ୍ତୁ କାହାର ନାମ ତ ନିଆଯିବ ନା। ବାବା ତ ପିଲାମାନଙ୍କୁ ସବୁ କଥା ବୁଝାଉଛନ୍ତି। ତୁମେମାନେ କେତେ ଭାଗ୍ୟଶାଳୀ, ତୁମ ପାଖକୁ କେତେ ଅତିଥି ଆସୁଛନ୍ତି।
ଯାହାଙ୍କ ପାଖକୁ ବହୁତ ଅତିଥି ଆସିଥାନ୍ତି, ସିଏ ବହୁତ ଖୁସି ହୋଇଥାନ୍ତି। ତେବେ ସେମାନେ ସନ୍ତାନ ମଧ୍ୟ ଅଟନ୍ତି ତ ଅତିଥି ମଧ୍ୟ ଅଟନ୍ତି। ଟିଚରଙ୍କର ବୁଦ୍ଧିରେ ତ ଏହି କଥା ରହିଥାଏ ଯେ ମୁଁ ପିଲାମାନଙ୍କୁ ଏମାନଙ୍କ ଭଳି ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ଭଳି ସର୍ବଗୁଣ ସମ୍ପନ୍ନ କରିବି। ଡ୍ରାମାର ପ୍ଲାନ୍ ଅନୁସାରେ ବାବା ଏହି ଠିକା ହିଁ ନେଇଛନ୍ତି। ପିଲାମାନଙ୍କୁ ମୁରଲୀ ମଧ୍ୟ କେବେ ମିସ୍ କରିବା ଉଚିତ ନୁହେଁ। ମୁରଲୀରେ ହିଁ ତ ଗାୟନ ରହିଛି ନା। ଗୋଟିଏ ବି ମୁରଲୀ ମିସ୍ କରିବା ଅର୍ଥ ସ୍କୁଲରେ ଅନୁପସ୍ଥିତ ହୋଇଯିବା। ଏହା ହେଉଛି ବେହଦ ବାବାଙ୍କର ସ୍କୁଲ। ଏଠାରେ ତ ଗୋଟିଏ ଦିନ ମଧ୍ୟ ମିସ୍ କରିବା ଉଚିତ ନୁହେଁ। ବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି। ଦୁନିଆରେ କାହାକୁ ଏ କଥା ଜଣା ନାହିଁ। ସ୍ୱର୍ଗର ସ୍ଥାପନା କିପରି ହେଉଛି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ତୁମେମାନେ ସବୁକିଛି ଜାଣିଛ। ଏହି ପାଠପଢ଼ା ଅସରନ୍ତି ରୋଜଗାର ଜମା କରିବାର ପାଠପଢ଼ା। ଏହି ପାଠପଢ଼ାର ଫଳ ଜନ୍ମ ଜନ୍ମାନ୍ତର ପାଇଁ ମିଳିଯାଏ। ବିନାଶର ସାରା ସମ୍ବନ୍ଧ ତୁମର ଏହି ପାଠପଢ଼ା ସହିତ ରହିଛି। ତୁମର ପାଠପଢ଼ା ଶେଷ ହେବ ଏବଂ ଲଢ଼େଇ ଆରମ୍ଭ ହେବ। ପାଠ ପଢ଼ି ପଢ଼ି ବାବାଙ୍କୁ ସ୍ମରଣ କରି କରି ଯେତେବେଳେ ପରୀକ୍ଷା ଶେଷ ହେବ ଏବଂ ପୁରା ନମ୍ବର ନେଇଯିବ, ତେବେ ଯାଇ ଲଢ଼େଇ ଲାଗିବ। ତୁମର ପାଠପଢ଼ା ଶେଷ ହୋଇଗଲେ ଲଢ଼େଇ ଲାଗିଯିବ। ଏହା ନୂଆ ଦୁନିଆ ପାଇଁ ବିଲକୁଲ ନୂଆ ଜ୍ଞାନ ଅଟେ। ସେଥିପାଇଁ ବିଚାରା ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କାହାର ଅବଗୁଣକୁ ଦେଖି ତାର ନିନ୍ଦା କରିବାର ନାହିଁ। ଏଠି ସେଠି କାହାର ଅବଗୁଣକୁ ଶୁଣାଇବାର ନାହିଁ। ନିଜର ମିଠା ସ୍ୱଭାବକୁ ମଧ୍ୟ ଛାଡ଼ିବାର ନାହିଁ। କ୍ରୋଧରେ ଆସି କାହା ସହିତ ମୁହାଁମୁହିଁ ହେବାର ନାହିଁ। 2 ନମ୍ବର, ସମସ୍ତଙ୍କୁ ସୁଧାରିଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ଏକମାତ୍ର ବାବାଙ୍କୁ ହିଁ ସବୁ କଥା ଶୁଣାଇବାର ଅଛି। ଅବ୍ୟଭିଚାରୀ ହେବାର ଅଛି। ମୁରଲୀ ଶୁଣିବା କେବେ ବି ବନ୍ଦ କରିବାର ନାହିଁ। ବରଦାନ, ଦେହ ଅଭିମାନ ଯୁକ୍ତ ମୁଁ ପଣିଆର ସମ୍ପୂର୍ଣ୍ଣ ଆହୁତି ଦେଇ ଧାରଣା ସ୍ୱରୂପ ଆତ୍ମା ହୁଅ। ବିସ୍ତାର, ଯେତେବେଳେ ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ଦେହ ଅଭିମାନ ଯୁକ୍ତ ମୁଁ ପଣିଆ ନ ରହିବ, ଅନାଦି ଆତ୍ମିକ ସ୍ୱରୂପର ସ୍ମୃତି ରହୁଥିବ, ଅନ୍ତରରୁ ବାବା ବାବା ଶବ୍ଦ ଅନବରତ ବାହାରୁଥିବ, ତେବେ କୁହାଯିବ ଧାରଣା ସ୍ୱରୂପ ସଚ୍ଚା ବ୍ରାହ୍ମଣ ଆତ୍ମା। ମୁଁ ପଣିଆ ଅର୍ଥାତ୍ ପୁରୁଣା ସ୍ୱଭାବ ସଂସ୍କାର ରୂପୀ ସୃଷ୍ଟିକୁ ଯେତେବେଳେ ତୁମେ ବ୍ରାହ୍ମଣ ଆତ୍ମାମାନେ ଏହି ମହାଯଜ୍ଞରେ ସମ୍ପୂର୍ଣ୍ଣ ସ୍ୱାହା କରିଦେବ, ସେତେବେଳେ ହିଁ ଏହି ପୁରୁଣା ସୃଷ୍ଟିର ଆହୁତି ପଡ଼ିଯିବ। ତେଣୁ ତୁମେମାନେ ଯେପରି ଏହି ଯଜ୍ଞକୁ ରଚନା କରିବାରେ ନିମିତ୍ତ ହୋଇଛ, ସେହିପରି ବର୍ତ୍ତମାନ ଅନ୍ତିମ ଆହୁତି ଦେଇ ସମାପ୍ତିର ମଧ୍ୟ ନିମିତ୍ତ ହୁଅ। ସ୍ଲୋଗାନ, ନିଜଠାରୁ, ସେବାଠାରୁ ଏବଂ ସର୍ବ ଆତ୍ମାଙ୍କଠାରୁ ସନ୍ତୁଷ୍ଟତାର ପ୍ରମାଣପତ୍ର ପ୍ରାପ୍ତ କରିବା ହିଁ ସିଦ୍ଧି ସ୍ୱରୂପ ହେବା। ଓମ୍ ଶାନ୍ତି।